ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି Saturday evening hour 5 o'clock ହେଇଗଲାଣି। 5 o'clock ହେଇଗଲାଣି। ଆମମାନେ ଏବେ ରେଡି ହେଇଯାଇଛୁ ମଲ୍ ଯିବା ପାଇଁ, ସପିଂ ପାଇଁ। ନେକ୍ସଟ ୱିକ୍ରେ ଦିୱାଲି ଅଛି। ଦିୱାଲି ସପିଂ ପାଇଁ ଆମମାନେ ସମସ୍ତେ ବାହାରି ଯାଇଛୁ।
ସପିଂ ଆମେ।
ନା ହାଇ କରିଦେ। ହାଏ, ମୋ ଧନ ବାହାରିଛି। ଆମମାନେ ମିଶିକି ଏବେ ଯିବୁ ଭାରି ସପିଂ। ମୁଁ ଆଜି ଆପଣମାନଙ୍କ ସହିତ ସେଠିକାର ମଲ୍ର ଭିଡ଼ିଓ ସେୟାର କରିବି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଯିବା ମଲ୍। ଆମମାନେ ଏବେ ଘରୁ ବାହାରି ଆସିଲୁଣୁ। ଦେଖନ୍ତୁ, ଟାଇମ୍ ଆସିକି 5:30 ପାଖାପାଖି ହେଇଗଲାଣି, ତଥାପି ଏତେ ଦିନ ଅଛି। ଆମେ ମଗରପଟ୍ଟା ଏରିଆ ଦେଇକି ଯାଉଛୁ। ଆପଣମାନେ ମଗରପଟ୍ଟା ଏରିଆର ଭ୍ୟୁ ମଧ୍ୟ ଦେଖି ନିଅନ୍ତୁ। ଏଇ ମଗରପଟ୍ଟା ଏରିଆରେ ବହୁତ ସାରା IT company ଅଛି। ଆସିକି ମଲ୍ ପାଖାପାଖି ଏରିଆରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଇଏ ହେଉଛି ଶ୍ରୀଜିମ୍ ମଲ୍। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ଆମେ ଆସିକି ମଲ୍ରେ ପହଞ୍ଚି ଗଲୁ। ଧନ, ଆମେ କୁଆଡ଼େ ଆସିଛେ?
ଆମେ ସପିଂ ଆସିଛେ ଖାଇବା ପାଇଁ।
ସପିଂ ଆସିଛେ ଖାଇବା ପାଇଁ। ଦିୱାଲି ପାଇଁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ମଲ୍କୁ। ନେକ୍ସଟ ୱିକ୍ରେ ଦିୱାଲି ଅଛି, ସେଥିପାଇଁ ଆଜି ମଲ୍ରେ ବହୁତ ଭିଡ଼ ଅଛି। ଏଠି ସବୁ ଡିଜାଇନର ଶାଢ଼ୀ ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ସବୁ ସଜେଇକି ରଖିଛନ୍ତି। ଦେଖିଲେ ଇଣ୍ଟରେଷ୍ଟ ହେବ ଆଣିବା ପାଇଁ। ଆଉ ମଲ୍ରେ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଦିୱାଲି ପାଇଁ ସୁନ୍ଦର ଭାବରେ ସବୁ ସଜା ହେଇଛି ମଲ୍। ଆଗକୁ କ'ଣ କ'ଣ ସବୁ ସପିଂ କରୁଛି, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆଉ ମଲ୍ର ଭିତର ଲୁକ୍ ମଧ୍ୟ ଆପଣ ଦେଖିନିଅନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି। ଆପଣମାନେ ତ ଦେଖିଲେ। ମୁଁ ଏବେ ଯାଉଛି ରିଲାଏନ୍ସ ଟ୍ରେଣ୍ଡକୁ, ଦେଖିବା କ'ଣ କେମିତି ଅଛି ଆଉ ମାର୍କେଟିଂ କରିବା। ସପିଂ ପାଇଁ ଆସିଛେ ମାନେ ବହୁତ ସାରା ମାର୍କେଟିଂ ନ କଲେ ମନ ଜମା ଭରିବନି। ଦେଖନ୍ତୁ, ଭିତରର ଏଣ୍ଟ୍ରିରେ କେତେ ଭିଡ଼ ଅଛି ଆଜି। ମଲ୍ ତ ଯେହେତୁ ୱିକେଣ୍ଡ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ଏଠି ପ୍ରିସା ପାଇଁ ଆମେ ଜ୍ୟାକେଟ୍ କିଣି ନେଲୁ ଆଉ ଅମ୍ଳାନ ପାଇଁ ବି ମଧ୍ୟ ଜ୍ୟାକେଟ୍ କିଣି ନେଇଛୁ। ତାପରେ ଏବେ ବାବୁଙ୍କ ପାଇଁ ଏଠି ବେଲ୍ଟ ଦେଖାହେଉଛି। ତାପରେ ବାବୁଙ୍କର ଏଠୁ କିଛି ଫୁଲ୍ ସାର୍ଟ ବି ନେଇଗଲୁ। ବହୁତ କିଛି କିଛି ଜିନିଷ ମୁଁ ମାର୍କେଟିଂ କରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ, ଆପଣମାନଙ୍କର କିଛି ଆଇଡ଼ିଆ ଆସିଯିବ।
ଭାଇ ଭଉଣୀ ଚାଲି ଚାଲି ଏଠି ଥକି ଗଲେଣି, ବସିଛନ୍ତି। ଆମମାନେ ଏବେ ଫାର୍ଷ୍ଟ ଫ୍ଲୋରକୁ ଆସିଛୁ ଭାରି।
ବର୍ଗର କିଙ୍ଗକୁ ଧରିକି ପୁଅ ଝିଅଙ୍କୁ ଆସିଛୁ। ଭାଇ ଭଉଣୀଙ୍କୁ ଟିକେ ଖାଇବାକୁ ଦେଇଦେବୁ, ତାପରେ ଅଲଗା ସପିଂ କରିବାର ଅଛି। ବର୍ଗର ଏବେ ଆସିଯାଇଛି ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଉ ପେପ୍ସି ସମସ୍ତଙ୍କର ପ୍ରିୟ, କିନ୍ତୁ ମୋତେ ଛାଡ଼ିକି ଏମାନେ ତ ବର୍ଗର ଏନ୍ଜୟ କରୁଛନ୍ତି। ତାପରେ ବାବୁ ମୋ ପାଇଁ ଆଣିଛନ୍ତି ଭାରି ବଡ଼ା ପାଓ। ମୋତେ ବଡ଼ା ପାଓ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଇଁ ବଡ଼ା ପାଓ ଆଣିଛନ୍ତି ଭାରି। ବଡ଼ା ପାଓ ଖାଇସାରିଲା ପରେ ଆମେମାନେ ବୁଲିବାକୁ ଯିବା।
ଫାଇନାଲି ଖିଆପିଆ ସରିଗଲା। ଆମମାନେ ଏବେ ସେକେଣ୍ଡ ଫ୍ଲୋର ମୁଁ ଭ୍ୟୁ ଦେଖାଉଛି। ଦିୱାଲି ପାଇଁ ବଢ଼ିଆ ସେ ପୁରା ସଜେଇଛନ୍ତି। ଆପଣମାନେ ଭ୍ୟୁ ଦେଖନ୍ତୁ।
ତାପରେ ଆମେମାନେ ଏବେ ଆସିଛୁ ଭାରି ସୁପର 99 ଷ୍ଟୋରକୁ। ଏଠି ସବୁ ଜିନିଷର ପ୍ରାଇସ୍ 99ରୁ ଷ୍ଟାର୍ଟ ହେଇକି ପୁରା 10,000, 11,000 ପର୍ଯ୍ୟନ୍ତ ଅଛି। ଆଉ ସବୁ ଜିନିଷ ଏଇ ଷ୍ଟୋରରେ ଆଭେଲେବୁଲ୍ ହେଇଯାଏ। ଘରର ପ୍ରତ୍ୟେକଟି ଜିନିଷ ଏଠି ଆଭେଲେବୁଲ୍ ହୁଏ। ଦେଖନ୍ତୁ, ଇଏ ସବୁ ହେଉଛି ବାର୍ଥଡେର ଜିନିଷ। ବାର୍ଥଡେ ଅଲଗା ଅଲଗା ଥିମ୍ ନେଇକି ପିଲାମାନେ ଟିକେ ଖୁସି ହେଉଛନ୍ତି କରିବା ପାଇଁ। ଇଏ ହେଉଛି ବାର୍ଥଡେର ଥିମ୍ ଜିନିଷ। ତାପରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ଜିନିଷ ମଧ୍ୟ ସେୟାର କରୁଛି। ଏଠି ଛୋଟ ପିଲାଙ୍କର ଟେଡିଠୁ ଆରମ୍ଭ କରି ଘର କରଣା ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ୍ ହୁଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟେଡି। ଏଠି ସବୁ କଣ୍ଟେନର ମାନେ ହଳଦୀ, ଜିରା, ଧନିଆ ପାଉଡ଼ର ସବୁ ପୁରେଇବା ପାଇଁ। ଇଏ ହେଉଛି ଉଡ୍ର କଣ୍ଟେନର।
ଛୁଆମାନେ କଣ କରୁଥିଲେ ନା, ସେଇଠି ତ ପ୍ଲେଟ୍ ମିଳୁଛି।
ତାପରେ ଆମେମାନେ ଏବେ ଆସିଛୁ ଭାରି ବାବୁଙ୍କ ପାଇଁ ସୁ, ପୁଅ ପାଇଁ ସୁ ଆଉ ଝିଅ ପାଇଁ ସୁ ଦେଖିବା ପାଇଁ। ଏଠି ତ ସୁ କିଣା ସରିଗଲା। ତାପରେ ଆମେମାନେ ଆସିଲୁ ଏଠି ମୋର ଭ୍ୟାନିଟି ବ୍ୟାଗ୍ କିଣିବା ପାଇଁ। ଆଜି ବହୁତ ସାରା ମାର୍କେଟିଂ ହେଇଛି। ବାବୁଙ୍କର ପକେଟ୍ ଆଜି ଖାଲି କରିବାର ଯୋଜନାରେ ଅଛି, ସେଥିପାଇଁ ମାର୍କେଟିଂ ଉପରେ ମାର୍କେଟିଂ ଚାଲିଛି। ଯେହେତୁ ଦିୱାଲି ଆସୁଛି, ଦିୱାଲି ମାର୍କେଟିଂ କରିବାରେ ମଜା କିଛି ଅଲଗା ଥାଏ। ତାପରେ ଆମେମାନେ ଏବେ ଆସିଛୁ ଭାରି ଷ୍ଟାର ବଜାର। ଷ୍ଟାର ବଜାରର ଭିତର ଲୁକ୍ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବହୁତ ଭିଡ଼ ଥିଲା। ଷ୍ଟାର ବଜାରରୁ ଘର ପାଇଁ ଅଳ୍ପ କିଛି ଜିନିଷ ମାର୍କେଟିଂ କରିନେବା। ମୁଁ ଯାହା ସବୁ ମାର୍କେଟିଂ କରିଛି, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ସେୟାର କରିବି, କାରଣ ବହୁତ ସାରା ଜିନିଷ ସପିଂ କରିଛି। ଆପଣମାନଙ୍କ ସହିତ ସେୟାର କଲେ ମୋତେ ବହୁତ ଭଲ ଲାଗିବ। ଫାଇନାଲି ଆମେମାନେ ଏବେ ଘରକୁ ରିଟର୍ନ କରୁଛୁ।
ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚି ଗଲୁଣୁ। ଝିଅ ଆସିଲା ବେଳେ ଶୋଇ ପଡ଼ିଲାଣି। ଟାଇମ୍ ଆସିକି ହେଇଗଲାଣି 10:30। ବହୁତ ଲେଟ୍ ହେଇଗଲାଣି, ବହୁତ ବି ଥକା ଲାଗୁଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ସପିଂ କ'ଣ କଲି ମୁଁ ଆଜିର ଭିଡ଼ିଓରେ ସେୟାର କରୁନି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ବହୁତ ସାରା ସପିଂ କରିଛି, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆପଣମାନେ ଏମିତି ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରହିଥାନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, good night.